Hi all, welcome back to the new video. So ଆଜି ଆମେ କଥା ହେବା HTML forms ବିଷୟରେ, ଠିକ୍ ଅଛି? ତ ବେସିକାଲି ଫର୍ମ ଟ୍ୟାଗ୍ ଆମେ ୟୁଜ୍ କରେ କ'ଣ ପାଇଁ ନା ଡିଫରେଣ୍ଟ ଡିଫରେଣ୍ଟ ଇନପୁଟ୍ ଫିଲ୍ଡ ଆମେ ସବୁ କ୍ରିଏଟ୍ କରିବା ପାଇଁ ୱେବସାଇଟ୍ କିମ୍ବା ୱେବ୍ ପେଜେସ୍ରେ। ଇନପୁଟ୍ ଫିଲ୍ଡ କହିଲେ କ'ଣ ନା ଯେମିତିକି ଆମେ ଡିଫରେଣ୍ଟ ଫର୍ମ ସବୁ, ଆମେ ରେଜିଷ୍ଟ୍ରେସନ୍ ଫର୍ମ ରହିଲା, ଆଡ଼ମିସନ୍ ଫର୍ମ ରହିଲା, ସେଇଠି ଆମର ଯେମିତିକା ନେମ୍ ଲେଖା ଥାଏ ଆଣ୍ଡ ନେମ୍ ତଳେ ସିମ୍ପଲ୍ ଗୋଟେ ବକ୍ସ ଟାଇପ୍ର ଥାଏ ଆଣ୍ଡ ସେଇଠି ଆମେ ଆମର ନାଁ ଲେଖୁ, ପ୍ୟାରେଣ୍ଟସ୍ ନେମ୍ ଲେଖୁ, mobile number, email ID, password, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏମିତି ଇନଫର୍ମେସନ୍ ଆମେ ଷ୍ଟୋର୍ କରୁ। ତ ସେଇଟା ବେସିକାଲି କ'ଣ ଗୋଟେ ହାର୍ଡ଼ ପେପରରେ ହେଇଥାଏ, ହଁ କି ନାହିଁ? ବଟ୍ ଯେତେବେଳେ ଆମେ ଗୋଟେ ଡିଜିଟାଲ୍ ଫିଲ୍ଡରେ ସହିତ ଇନଭଲ୍ଭ ହଉ ଆଣ୍ଡ ଆମର ରେଜିଷ୍ଟ୍ରେସନ୍ ଫର୍ମ ସବୁ ଆସେ, ଦେନ୍ ଡିଫରେଣ୍ଟ ଗୁଗୁଲ୍ ଫର୍ମ ଆମକୁ ଫିଲ୍ଅପ୍ କରିବାକୁ କୁହାଯାଏ, ତ ସେ ଯେଉଁ ଗୁଗୁଲ୍ ଫର୍ମ ଗୁଡ଼ାକ ବନାଯାଏ, ସେଇଟା କେମିତି ବନାଯାଏ? Okay, so different tag use କରିକି ସେଗୁଡ଼ାକ ବନାଯାଏ, ଯେଉଁଟାକି ହେଲା ଆମର HTML forms tag, ଠିକ୍ ଅଛି? HTML ଫର୍ମରେ ଆମର ଡିଫରେଣ୍ଟ ଟାଇପ୍ର ଇନପୁଟ୍ ଟାଇପ୍ ଅଛି। ଯେମିତିକି ଆମର ଟାଇପ୍ ଇକ୍ୱାଲ୍ ଟୁ ଟେକ୍ସଟ ଯଦି ଆମେ କରିବା, ଦେନ୍ ସିମ୍ପଲ୍ ଗୋଟେ ବକ୍ସ ରହିବ ଯେଉଁଥିରେ କି ଆପଣମାନଙ୍କୁ ଟେକ୍ସଟ ଲେଖିବା ପାଇଁ ଆଲାଉ କରାଯିବ। ଆଣ୍ଡ ଯଦି ଆପଣ ଲେଖିବେ input type equal to email ID କିମ୍ବା ପାସୱାର୍ଡ଼, ତ କେବଳ ସେଇ ଫିଲ୍ଡରେ ଇମେଲ୍ ID କିମ୍ବା ପାସୱାର୍ଡ଼ ହିଁ ଇନଭଲ୍ଭ ହୋଇପାରିବ, କିମ୍ବା input type equal to number ବି ଆପଣମାନେ ଲେଖିପାରିବେ। ଓକେ, ଦେନ୍ ଏଗୁଡ଼ା ହେଉଛି ଆମର କ'ଣ ଡିଫରେଣ୍ଟ ଇନପୁଟ୍ ଫିଲ୍ଡ। ତାର ଲେବଲ୍ ଅଛି ଯେଉଁଗୁଡ଼ାକି simple text, let's say name, email, ଏଇ ଟାଇପ୍ର ଲେଖା ଆସୁଥାଏ। ସେଗୁଡ଼ାକୁ ବେସିକାଲି ଆମେ କ'ଣ କହେ? ଲେବଲ୍ କହେ, ଠିକ୍ ଅଛି? ଟେକ୍ନିକାଲ୍ ୱାର୍ଡ଼ ଯଦି ଆମେ ତା ସହିତ ୟୁଜ୍ କରିବା। ଆଣ୍ଡ ଯେତେବେଳେ ଆମର ସବୁଗୁଡ଼ାକ ଇନଫର୍ମେସନ୍ ଫିଲ୍ଅପ୍ ହେଇଯାଏ, ସେତେବେଳେ ଆମେ ଗୋଟେ ବଟନ୍ କ୍ରିଏଟ୍ କରୁ। ଓକେ, ସିମ୍ପଲ୍ ବଟନ୍ ଟ୍ୟାଗ୍ ବୋଲି ଅଛି। ବଟନ୍ ଟ୍ୟାଗ୍ରେ ବେସିକାଲି ଆମେ ତାର ନାଁ ଦେଉ, let's say submit button kind of. ତ ଯେତେବେଳେ ଆମେ ବଟନ୍କୁ କ୍ଲିକ୍ କରିବା, ଯାହା ବି ଇନଫର୍ମେସନ୍ ଥିବ ସେଇଟା ଆମର କ'ଣ ହୁଏ ନା ବ୍ୟାକେଣ୍ଡରେ ଯାଇକି ଷ୍ଟୋର୍ ହୁଏ ଡାଟାବେସ୍ରେ, ଠିକ୍ ଅଛି? So stay tuned for next video. Bye.